ନମସ୍କାର, ବିଶ୍ୱରଞ୍ଜନ ରାଉତ, ସହକାରୀ କୃଷି ଅଧିକାରୀ, ସାନଖେମୁଣ୍ଡି ବ୍ଲକ। ବର୍ତ୍ତମାନ ଖରିଫ ସିଜନ୍ ଚାଲିଛି। ଚାଷୀ ଭାଇମାନେ ବର୍ତ୍ତମାନ ଧାନ ରୁଆରୁଇ କରିସାରିଲେଣି। ବର୍ତ୍ତମାନର ପ୍ରମୁଖ ସମୟ ହେଉଛି ଆମେ ଧାନ ଚାଷରେ କିପରି ଠିକ୍ ଭାବରେ ସାର ପରିଚାଳନା କରିବା। ଏଇଟା ଚାଷୀମାନେ ନିହାତି ଜାଣିବା ଦରକାର କି ଆମେ ସଠିକ୍ ଭାବରେ ଯଦି ସାର ପରିଚାଳନା ନ କରୁଛେ, ଖାଦ୍ୟ ସାର ପରିଚାଳନା ନ କରିବା, ତାହେଲେ ଆମର ଅମଳ ମଧ୍ୟ କମିପାରେ। ସାଧାରଣତଃ ଚାଷୀମାନଙ୍କ ମନରେ ଗୋଟେ ଧାରଣା ଥାଏ କି ସାର ମାନେ କେବଳ ୟୁରିଆ, ଯେଉଁଟାକି ଆମେ ଯବକ୍ଷାରଜାନ ଯୁକ୍ତ ସାର କହୁଛେ। କିନ୍ତୁ ଧାନ ଚାଷ ପାଇଁ କେବଳ ସେଇ ୟୁରିଆ ସାରରେ ସୀମିତ ନାହିଁ। ଆମର ଧାନ ଚାଷ ପାଇଁ ପ୍ରମୁଖ ଉପାଦାନ ଭାବେ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ ସାରର ବହୁତ ଉପାଦେୟତା ଅଛି, ଆଉ ଚାଷୀ ଭାଇମାନେ ଏହାକୁ ହୃଦୟଙ୍ଗମ ମଧ୍ୟ କରିବା ଦରକାର। ଧାନ ଚାଷରେ ଯବକ୍ଷାରଜାନ ଯୁକ୍ତ ସାରକୁ ଯେମିତି ଆମେ ବ୍ୟବହାର କରୁଛେ, ତାର ପଟାସ ସାର ମଧ୍ୟ ସେତିକି ଉପାଦେୟତା ଅଛି, ଯାହା ଚାଷୀ ଭାଇମାନେ ନିହାତି ଜାଣିବା ଦରକାର। ସେ ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ କିଛି କହିବାକୁ ଚାହିଁବି। ପଟାସ ସାର ସାଧାରଣତଃ ଯେଉଁ ତିନୋଟି ଖାଦ୍ୟ ସାର ଆମର ପ୍ରତ୍ୟେକ ଫସଲ ପାଇଁ ଦରକାର, ଯବକ୍ଷାରଜାନ, ପଟାସ ଏବଂ ଫସ୍ଫରସ୍, ତା ଭିତରୁ ପଟାସ ସାର ଏଇଥିପାଇଁ ନିହାତି ଜରୁରୀ, କାରଣ ଏହା ସାଧାରଣତଃ ଚେର ବଢ଼ିବାରେ ସାହାଯ୍ୟ କରେ। ପ୍ରଥମ ଉପାଦେୟ ହେଉଛି ଏହା ଚେର ବଢ଼ିବାରେ ସାହାଯ୍ୟ କରେ। ଦ୍ୱିତୀୟ ଉପାଦେୟତା ହେଉଛି ଏହା ଗଛକୁ ବହୁତ ଷ୍ଟ୍ରଙ୍ଗ ବନାଏ, ମାନେ ରୋଗ ପ୍ରତିରୋଧକ ଶକ୍ତି ଏବଂ ପୋକ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ। ତେଣୁ ଆମର ପଟାସ ସାରଟା ଗଛରେ ନିହାତି ଦେବା ଜରୁରୀ। ତା'ର ଅନୁମୋଦିତ ଅନୁସାରେ ଆମର ଯେଉଁ 60 30 30 ଅଛି, ଆମର ହେକ୍ଟର ପିଛା 30 କେଜି ହିସାବରେ ପଟାସ ଦରକାର ଆମର ଧାନ ଫସଲ ପାଇଁ, ତାହା ଚାଷୀ ଭାଇମାନେ ନିହାତି ଦେବା ଜରୁରୀ। ଏହାକୁ ଆମେ ଯଦି ଗୋଟେ ସଂକ୍ଷେପରେ ବିଶ୍ଳେଷଣ କରିବା, ସାଧାରଣତଃ ଏହି ପଟାସ ସାର ଆମେ ଆପ୍ଲାଏ କରିବା ପାଇଁ ଜମିର ମୃତ୍ତିକା ପରୀକ୍ଷା ନିହାତି ଜରୁରୀ। ଆମେ ସେମିତି ନୁହେଁ କି ମନ ଇଚ୍ଛା ସାର ପ୍ରୟୋଗ କରିବା। ଆମର ମୃତ୍ତିକା ପରୀକ୍ଷାରେ ଯଦି ଆମର ପଟାସ ସାରର ଉପାଦେୟତା ଅନୁସାରେ ଯଦି ସାରର ପରିମାଣ କମ୍ ଅଛି, ତେଣୁ ଆମେ ସେଇ ଅନୁପାତରେ ଆମେ ସାରକୁ ପ୍ରୟୋଗ କରିବା ଉଚିତ। ତେଣୁ ଚାଷୀ ଭାଇମାନେ ତା ପୂର୍ବରୁ ମାଟି ପରୀକ୍ଷା କରିନେବାଟା ନିହାତି ଜରୁରୀ। ସାଧାରଣତଃ MOP ଆମର ମାର୍କେଟରେ ମିଳୁଛି, ଯେଉଁଥିରେ ଆମର 60% K2 available ଅଛି, ଯେଉଁଟାକି ସାଧାରଣତଃ ଆମେ ପଟାସ ସାର ହିସାବରେ ଧାନ ଫସଲରେ ବ୍ୟବହାର କରିପାରିବା। ଏହା ସହିତ ଆମର ଧାନର ଯେଉଁ ମାନେ ଷ୍ଟ୍ର, ଯେଉଁଟାକୁ ଧାନ ଗଛଟା ଯେଉଁଟା ତା'ର କାଣ୍ଡଟା ମଧ୍ୟ ପଟାସ, ସେଥିରେ ପଟାସ ମଧ୍ୟ ବହୁତ ଥାଏ। ଗୋଟେ ଟନ୍ ଯଦି ଧାନ ଗଛକୁ ଆମେ ସେଇ ମାଟିରେ ଇନକର୍ପୋରେଟ୍ କରିବା, ମାଟିରେ ତାକୁ ମିଶାଇ ଦେବା, ତାହେଲେ ଆମେ 14 କେଜି ପଟାସ ମଧ୍ୟ ସେଥିରୁ ପାଇପାରିବା। ତେଣୁ ପଟାସ ସାର ବ୍ୟବହାର କରିବା ଦ୍ୱାରା ପ୍ରଥମତଃ ଉପାଦେୟତା ହେଉଛି କି ଧାନ ଗଛ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଦ୍ୱିତୀୟତଃ ତାହା ମାନେ ବର୍ଷା ଜଳ କିମ୍ବା ସହଜରେ ବର୍ଷା ଜଳରେ କିମ୍ବା ପବନରେ ଭାଙ୍ଗି ପଡ଼ିବନି, ତାର ଲଜିଂ କାପାସିଟି ମଧ୍ୟ ବଢ଼ିବ। ତୃତୀୟତଃ ହେଉଛି ତାର ଧାନ ଯେଉଁ କ୍ଷୀର ଢୋକିବା ସମୟରେ ଗ୍ରେନ୍ ଫିଲିଂ ଯେଉଁଟା କହୁଛେ ଆମେ, ପରିପୁଷ୍ଟତା ମଧ୍ୟ, ଧାନର ପରିପୁଷ୍ଟତା ମଧ୍ୟ ବଢ଼ିବ। ତେଣୁ ଏଇସବୁ ଉପାଦେୟତାକୁ ଆଖି ଆଗରେ ରଖି ଆମେ ପଟାସ ସାର ଧାନ ଫସଲରେ ବ୍ୟବହାର କରିବା ନିହାତି ଜରୁରୀ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ କି ଆମର ଧାନ ଚାଷ ପାଇଁ ସବୁ ସାରର ଉପାଦେୟତା ଅଛି। ତେଣୁ ଏହି ଭିତ୍ତିରେ ଆମେ ଯବକ୍ଷାରଜାନ, ପଟାସ ଏବଂ ଫସ୍ଫରସ୍ ଆମେ ସଠିକ୍ ଉପାଦାନରେ ଦେବାଟା ନିହାତି ଜରୁରୀ। ପଟାସ ସାର ତ ଆମେ ବ୍ୟବହାର କରିବା ପାଇଁ ସଦାବେଳେ ଆମେ ଚାଷୀମାନଙ୍କୁ କହିଥାଉ କି ତୁମେ ବାସାଲ ଡୋଜ୍ ହିସାବରେ ପଟାସ ସାରକୁ ବ୍ୟବହାର କର। ଧାନ ବୁଣିବା କିମ୍ବା ରୋଇବା ପୂର୍ବରୁ ଆମେ ଯେତେବେଳେ ଜମି ପ୍ରସ୍ତୁତ କରୁଛେ, ସାଧାରଣତଃ ରୋଇବା ପୂର୍ବରୁ ଆମେ ଯେତେବେଳେ ଜମି ପ୍ରସ୍ତୁତ କରୁଛେ, କାଦୁଅ କରୁଛେ, ସେତେବେଳେ ଆମେ ପଟାସ ସାରଟାକୁ ପୂର୍ଣ୍ଣ ମାତ୍ରାରେ ବ୍ୟବହାର କରିପାରିବା। ଯଦିଓ ଆମେ ମାଟି ପରୀକ୍ଷାରୁ ଜାଣିପାରୁଛେ କି ପଟାସ ସାରର ମାତ୍ରା କମ୍ ଅଛି ଆମର ମୃତ୍ତିକାରେ, ତାହେଲେ ଆମେ ଦୁଇଟା ଡୋଜ୍ରେ ମଧ୍ୟ ଆମେ ଏହି ସାରକୁ ପ୍ରୟୋଗ କରିପାରିବା। ପ୍ରଥମତଃ ଆମେ କାଦୁଅ କରିବା ସମୟରେ ପକାଇବା। ଦ୍ୱିତୀୟତଃ 15ରୁ 20 ଦିନ ରୋଇବା ପରେ ଯେତେବେଳେ ପିଲ ଧରେ, ସେ ସମୟରେ ମଧ୍ୟ ଆମେ ପଟାସ ସାରକୁ ବ୍ୟବହାର କରିବା। ଆଉ ଗୋଟେ ପ୍ରମୁଖ ଉପାଦେୟତା ପ୍ରତି ଆମେ ଧ୍ୟାନ ଦେବା ନିହାତି ଜରୁରୀ, ଯେଉଁଟାକି ଆମର ପଟାସ ସାରଟା ମୂଳରେ ପ୍ରାୟ ବାନ୍ଧି ହେଇକି ରହିଯାଏ, ଯେଉଁଟାକୁ ଆମର ମୁଭମେଣ୍ଟ ହେଇପାରେନି। ସେଥିପାଇଁ ଆମକୁ ଯେତେବେଳେ PSB ମଧ୍ୟ, PSB କିମ୍ବା ଅନ୍ୟାନ୍ୟ ଜୈବିକ ସାର ମଧ୍ୟ ଆମେ ଯଦି ବ୍ୟବହାର କରୁଛେ, ତାହେଲେ ଏହି ପଟାସ ସାରଟା ବିଶ୍ଳେଷଣ ହୋଇ ଗଛ ପ୍ରତି ଆଦୃତ ହୋଇପାରିବ।
ପଟାସ ସାର ଧାନ ଗଛରେ ଯଦି ଅଭାବ ହୁଏ, ତାହେଲେ ଆମେ ଚାଷୀ ଭାଇମାନେ କେମିତି ଜାଣିବେ? ତା'ର ସରଳ ଉପାୟ ହେଉଛି ଆମର ଧାନ ପତ୍ରଟା ଡାର୍କ ଗ୍ରୀନ୍ ହେଇଯିବ, ଯେଉଁଟାକି ଆମେ କହୁଛେ ଗାଢ଼ ସବୁଜ ରଙ୍ଗ ହେଇଯିବ, ଏବଂ ତା'ର ଧାର ଗୁଡ଼ିକ ହଳଦିଆ ରଙ୍ଗର ହେଇ ହେଇ ଶୁଖି ଶୁଖି ଆସିଲା ଭଳିଆ ଦେଖାଯିବ, ଯେଉଁଟାକି ଆମେ ସାଧାରଣତଃ ଭ୍ରମରେ ପଡ଼ନ୍ତି କି ପତ୍ରକୁ କିମ୍ବା ଧାନ ଗଛକୁ ବ୍ଲାଷ୍ଟ ରୋଗ କିମ୍ବା ମହିଷା ରୋଗ ଆକ୍ରାନ୍ତ କରିଛି, କିନ୍ତୁ ଏହାର ତାର ଲକ୍ଷଣ ନୁହେଁ। ଏଇଭଳି ଯଦି ଲକ୍ଷଣ ଦେଉଛି, ଚାଷୀ ଭାଇମାନେ ନିହାତି ଜାଣିବା ଦରକାର ଧାନ ଗଛରେ ପଟାସ ସାରର ଅଭାବ ଅଛି। ତେଣୁ ଆମେ ଅନୁମୋଦିତ ଅନୁସାରେ ପଟାସ ସାର ଧାନରେ ପ୍ରୟୋଗ କରିବା ଉଚିତ।